ପ୍ରକାଶ ପାଇଛି ପ୍ରଥମ ପର୍ଯ୍ୟାୟ ଯୁକ୍ତ 3 କଟ୍ ଅଫ୍ ମାର୍କ। କଳା, ବାଣିଜ୍ୟ, ବିଜ୍ଞାନ ବିଭାଗରେ କଟ୍ ଅଫ୍ ମାର୍କରେ ବିଜେବି ମହାବିଦ୍ୟାଳୟ ସବୁଠୁ ଆଗରେ। ଗୋଟିଏ ପଟେ ମଙ୍ଗଳବାରଠାରୁ ନାଁ ଲେଖା ଆରମ୍ଭ ହେବାକୁ ଥିବାବେଳେ ଯୁକ୍ତ 3 ଶେଷ ବର୍ଷ ଥିଓରି ପରୀକ୍ଷା ବି ଆରମ୍ଭ ହେଉଛି। ଯୁକ୍ତ 3 ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। କଳାରେ ବିଜେବି ଆଗରେ, ବିଜ୍ଞାନରେ ବିଜେବି ଆଗରେ, ବାଣିଜ୍ୟରେ ବି ଆଗୁଆ ବିଜେବି। ପ୍ରଥମ ପର୍ଯ୍ୟାୟ ଯୁକ୍ତ 3 ନାମଲେଖାରେ ଏଥର ଟପ୍ରେ ରହିଛି ବିଜେବି ସ୍ୱୟଂଶାସିତ ମହାବିଦ୍ୟାଳୟ। କଳାରେ ଭୂଗୋଳ ବିଭାଗରେ ବିଜେବିରେ ସର୍ବାଧିକ କଟ୍ ଅଫ୍ ମାର୍କ ରହିଛି 92%। ଫିଜିକାଲ ସାଇନ୍ସର ଗଣିତ ବିଭାଗରେ 95.2% ସହିତ ଆଗରେ ରହିଛି ବିଜେବି। ସେହିଭଳି ବାୟୋଲୋଜି ସାଇନ୍ସର ପ୍ରାଣୀ ବିଜ୍ଞାନରେ 95.5% ସହ ବିଜେବି ରହିଛି ନମ୍ବର 1। ବାଣିଜ୍ୟରେ 88.67% ସହ ବି ପ୍ରଥମ ପସନ୍ଦ ରହିଛି ବିଜେବି। ଶାସ୍ତ୍ରୀରେ ସୁନ୍ଦରଗଡ଼ର ଗୁରୁକୁଳ ସଂସ୍କୃତ କଲେଜ ବେଦରେ 70.43% ସହିତ ଆଗରେ ରହିଛି। ସେଲ୍ଫ ଫାଇନାନ୍ସିଂରେ ବିଜେବି କଲେଜ ବାୟୋଟେକ୍ନୋଲୋଜି ବିଭାଗରେ ସର୍ବାଧିକ 91.03% କଟ୍ ଅଫ୍ ରହିଛି। ମୋଟ 1092ଟି ଶିକ୍ଷାନୁଷ୍ଠାନ ପାଇଁ ନାଁ ଲେଖା ହେବାକୁ ଥିବାବେଳେ ଆସନ୍ତା 1 ତାରିଖ ସୁଦ୍ଧା ଅନଲାଇନରେ ଫି ଦାଖଲ କରିପାରିବେ ଛାତ୍ରଛାତ୍ରୀ। ମଙ୍ଗଳବାରଠାରୁ ଅକ୍ଟୋବର 2 ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାଁ ଲେଖା ହେବ। ଏ ବର୍ଷ ନାଁ ଲେଖାଇବା ପାଇଁ ଆବେଦନ କରିଛନ୍ତି 2,13,959 ଜଣ ଛାତ୍ରଛାତ୍ରୀ। ପ୍ରଥମ ପର୍ଯ୍ୟାୟରେ ମନୋନୀତ ହୋଇଛନ୍ତି 1,58,540 ଜଣ। କଳାରେ ନାଁ ଲେଖାଇବେ 95,649 ଜଣ। ସେହିଭଳି ଫିଜିକାଲ ସାଇନ୍ସରେ 23,837 ଜଣ ଏବଂ ବାୟୋଲୋଜିକାଲ ସାଇନ୍ସରେ 17,493 ଜଣ ନାଁ ଲେଖାଇବା ପାଇଁ ମନୋନୀତ ହୋଇଛନ୍ତି। ବାଣିଜ୍ୟରେ 16,682, ସେଲ୍ଫ ଫାଇନାନ୍ସିଂରେ 1081 ଏବଂ ସଂସ୍କୃତରେ 3,818 ଜଣ ନାଁ ଲେଖାଇବେ।
ସରକାରଙ୍କର କୋଭିଡ କଟକଣା ସବୁ ଫଲୋ କରି ଆମେ ସମସ୍ତ ବ୍ୟବସ୍ଥା କରିଛୁ। ଆମର ଯେଉଁମାନେ ଆଡ଼ମିସନ୍ ନେବେ ଷ୍ଟୁଡେଣ୍ଟମାନଙ୍କ ପାଇଁ, ପ୍ଲସ୍ ତାଙ୍କ ସାଙ୍ଗରେ ଯେଉଁ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆସିବେ ସେମାନଙ୍କ ପାଇଁ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ସବୁ ପ୍ରକାର କୋଭିଡ ଲାଇନ୍କୁ ଫଲୋ କରି ଆମେ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ କରିବୁ। ଥର୍ମାଲ ସ୍କ୍ରିନିଂ ଅଛି, ସାନିଟାଇଜେସନ୍ ଅଛି ଏବଂ ସୋସିଆଲ ଡିଷ୍ଟାନ୍ସ ଏଭ୍ରିଥିଙ୍ଗ ଆମେ କୋଭିଡ ଗାଇଡ଼ଲାଇନ୍କୁ ଫଲୋ କରି ଆଡ଼ମିସନ୍ କରିବୁ।
ଏବେ ତ ବିଜେବିର କଟ୍ ଅଫ୍ ମାର୍କ ଦେଖାଉଛି, ତ ମହର୍ଷିରେ ମୁଁ ଆସିଯାଇଛି ମୋର। ତ ଆଡ଼ମିସନ୍ ତ ଆମର ଅନଲାଇନ୍ରେ ହେବ, ଯେହେତୁ କୋଭିଡ଼ ପାଇଁ ଡାଇରେକ୍ଟଲି କ୍ୟାସ୍ ନେବେନି, ତ ଅନଲାଇନ୍ ଆଡ଼ମିସନ୍ ହେବ। ଆଉ ଯେହେତୁ ମିନିଷ୍ଟର ତ କହିଛନ୍ତି ନଭେମ୍ବରରୁ ସେ କ୍ଲାସ୍ ଷ୍ଟାର୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ଦେଖାଯାଉ। ଏ ବର୍ଷ ତ ଶିକ୍ଷାବର୍ଷ ବହୁତ ବିଳମ୍ବ ହେଇଗଲାଣି, ତ ଜଲ୍ଦି ଷ୍ଟାର୍ଟ ହେଲେ ଭଲ ହୁଅନ୍ତା ଆମ ପାଇଁ।
ସେପଟେ ମଙ୍ଗଳବାରଠାରୁ ଆରମ୍ଭ ହେଉଛି ଯୁକ୍ତ 3 ଫାଇନାଲ ପରୀକ୍ଷା। ସକାଳ 9ଟାରୁ 1 ପର୍ଯ୍ୟନ୍ତ ବିଜ୍ଞାନ ବିଭାଗର 3ଟି ବିଷୟରେ ପରୀକ୍ଷା ହେବ। ପ୍ରତ୍ୟେକ ବିଷୟର ପରୀକ୍ଷା ପାଇଁ 1 ଘଣ୍ଟା ସମୟ ରହିଛି। ଓଏମ୍ଆର୍ ବା ଅବଜେକ୍ଟିଭ ଟାଇପ୍ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରୀକ୍ଷାର 1 ଘଣ୍ଟା ପୂର୍ବରୁ କେନ୍ଦ୍ରରେ ପହଞ୍ଚିବେ ଛାତ୍ରଛାତ୍ରୀ। ସାମାଜିକ ଦୂରତା ସହିତ ଥର୍ମାଲ ସ୍କ୍ରିନିଂ, ମାସ୍କ, ସାନିଟାଇଜେସନ ବାଧ୍ୟତାମୂଳକ। କଲେଜଗୁଡ଼ିକରେ କ୍ଲାସରୁମ୍କୁ କରାଯାଇଛି ସାନିଟାଇଜ୍।
ଆମେ ପ୍ରପର ସାନିଟାଇଜ୍ କରିଛୁ। ଆମର ସେଇ ସାନିଟାଇଜ୍ ପାଇଁ ଆମେ କଲେଜ ତରଫରୁ ମେସିନ୍ ଗୁଡ଼ାକ କିଣି ଦେଇଛୁ, ସାନିଟାଇଜର ବି ଅଛି, ତେଣୁ ସେ ପ୍ରୋବ୍ଲେମ୍ କିଛି ନାହିଁ। ତା ସହିତ ଆମେ ଗେଟ୍ ପାଖରୁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପିଲାମାନଙ୍କୁ ଏଲାଉ କରିବୁ ସେମାନେ ପରୀକ୍ଷା ହଲ୍ ଭିତରକୁ ଏଣ୍ଟ୍ରି କରିବାକୁ।
ହଁ, ଭୟ ତ ଅଛି ଯାହା ବି ହେଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ଯେମିତି ଆହୁରି କେତେଟା ପ୍ରାଇଭେଟ୍ ଅନୁଷ୍ଠାନରେ ସବୁ ଅନଲାଇନ୍ ପରୀକ୍ଷା ହେଉଛି, ସେଇଭଳିଆ ହୋଇଥିଲେ ହୁଏତ ବହୁତ ଛାତ୍ରଛାତ୍ରୀ ଯେଉଁମାନେ ବହୁତ ଦୂରରୁ ଆସୁଛନ୍ତି ସେମାନେ ଉପକୃତ ହୋଇଥାନ୍ତେ। କିନ୍ତୁ ଫିର୍ ବି ଯଦି ଗଭର୍ଣ୍ଣମେଣ୍ଟ କହୁଛି ଆସିକି ଦେବା ଲାଗି, ତାହେଲେ ଆମେ କରିବୁ, ଚେଷ୍ଟା କରିବୁ ଆମେ ଆମ ଦେବା ପାଇଁ।
ଅକ୍ଟୋବର 3 ତାରିଖରେ ସରିବ ଯୁକ୍ତ 3 ଫାଇନାଲ ଇୟର ପରୀକ୍ଷା। ସ୍ନାତକୋତ୍ତର ପାଇଁ ଅକ୍ଟୋବର 31 ତାରିଖ ସୁଦ୍ଧା ନାଁ ଲେଖା ପ୍ରକ୍ରିୟା ସାରିବା ପାଇଁ ୟୁଜିସି ଗାଇଡଲାଇନ୍ ଜାରି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ନିରୁପମା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।